ଉଠିଗଲା।
ହଁ, ଖାରି ଉଠିଗଲା, ଧାନ ବୁଣି ଦେ।
ଏଥର ଭଣ୍ଡାରୀ ପିଲାକୁ ଡାକି ମହନ୍ତର କରିଦେଇ ଧାନ ବୁଣି ଦେବା।
ହଁ, ତୁ ଯା, ସେ ଭଣ୍ଡାରୀ ପିଲାକୁ ଟିକେ କହିଦେ। ହଁ, ହଲୋ। ହଁ।
ମୁଁ ତାଙ୍କ ଘରକୁ ଯାଇଥିଲି, ମୁଁ କହିଲି ଆଜ୍ଞା, ତାଙ୍କ ବି କଣ ବେଲ ଅଛି ମୁଁ ଜାଣିନାହିଁ।
ନାଇଁ, ହଁ, ତୁ ହଁ।
ମୁଁ ତାଙ୍କ ଘରେ ପଇଗଲି ଯାଇକିରି।
କଣ କୁକୁର ଗିଆ?
କଣ ହେଲା?
ଘରେ କିଏ ପଉ ଡାକୁବୁ ନା ଘରେ ପଉ?
ତା ଭାର୍ଯ୍ୟା କହିଲା, ଆଜ୍ଞା, କଣ ତମେ ଆଇ ଆମ ଘରେ ପଇଯାଉଛ?
ହଁ।
ମୁଁ ନାଇଲେ ଝିଅ, ଆଜି ଏ ପାନ୍ତିଆ ସାଗରର ମହନ୍ତର ହବ, ଆଉ କଣ ସାଗର ଥିଲେ କଥା ହବ କହିଦେଇ।
ହଁ, କହିଦେଇକିରି ପଳେଇ।
କହିଦେଇ ପଳେଇ।
ହଁ।
ସାହୁକାରେ, ଏ ଶଳାର କଥା କାହିଁ ଶୁଣୁଛ? ଏ ଶହକେ ଛକଡ଼ି ମିଛ।
ମିଛ ଶଳା, ସେ ତ ଏଇଠି ବୁଲୁଥିଲା, ତୁ କାହିଁ ତା ଘରକୁ ଯାଇଥିଲୁ?
ଶଳା ତା ପାଖରେ ଅଛି, ମତେ ଦେଖିକିରି ଶଳା ଯାଇଛି ଆରି ଘରୁ।
ହଁ, ଏ ଦେଖିକିରି ଶଳା।
ଦେଖିକିରି ଦେଖିଦେଇଛି ବୋଲୁଛି ନାଇଁ ସେ।
ମାଇକିରେ ଦେଖିବାକୁ ରଙ୍କ ପିରି ହଉଛି।
ହଁ।
ଆଚ୍ଛା, ମହେନ୍ଦ୍ର କରିଦେ। ହଁ।
ସାହୁକାରେ, ଧାନଟା ଦେଇଦେବା।
ହଁ, ଧାନଟା ଦେଇଦେ।
କଣ?
କହିବୁ, ଏ ନନ୍ଦିକ ସାହିରେ କିଏ ହେଲେ ରାଣ୍ଡ ଖଣ୍ଡି କାନ୍ଦିବ ନାହିଁ, ପିଲାପିଲିକି କନ୍ଦେଇବନି, ଖାଲି ହାଣ୍ଡି ମାଠିଆ ପଦାରେ ରଖିବିନି।
ହଁ। ହଁ। ଏତିକି।
ଏତିକି କହିକିରି ଦଣ୍ଡଟା ଦେଇବୁ।
ଆଜି ପାନ୍ଦିଆ ସ୍ୱପ୍ନେଶ୍ୱରଙ୍କର ମହନ୍ତର ହବ। ଏ ନନ୍ଦୀୟ ସାହିରେ କିଏ ହେଲେ ରାଣ୍ଡ ଖଣ୍ଡି କାନ୍ଦିବ ନାହିଁ, ଆଉ ଖାଲି ହାଣ୍ଡି ମାଠିଆ ଟୋକେଇ ଗହଣା ରଖିବ ନାହିଁ। ହରେ ପୁଅ ନା କୃଷ୍ଣ ପୁଅ ବା?
ଶଳା ଭଣ୍ଡାର ଜାଣିଲୁ ତୁ କି କୃଷ୍ଣ ବୋଲିକିରି।
ତୁ ଶଳା ଗୌଡ଼ ଜାଣିଲୁଣୁ, 3 କୋଟି 5 15ରେ ବୁଦ୍ଧି।
ଏ ପୁଅ, ତୁ କାହିଁକି ମୋ ସାଗର ବିଲଟା ଟଣଟଣ କରୁଛୁ?
ପାନ୍ଦିଆ ମହନ୍ତର ବୋଲି ସାହୁକାର କହିଛନ୍ତି।
କଣ ବୋଲି କହିଛି?
କଣ ବୋଲି କହିଛନ୍ତି?
ଏ ହାଲା ମତ କର।
ହଁ।
ତେତେ ସେ କେତେ ବେତନ ଦଉଛି ରେ?
ମତେ 7 ନଉତି 2 ଗଉଣୀ ବୋଡେ।
ମୁଁ ତତେ 5 ନଉତି 2 ଆଡ଼ା ଦେବି।
ଶଳା ତାଠୁ କେତେ ଅଧିକ ଦବୁ? ହଁ।
କହୁ ନା କହୁ, କହିବୁ ଏ ନନ୍ଦୀବ ସାହିରେ ଯେତିକି ରାଣ୍ଡ ଖଣ୍ଡି ଅଛ ସବୁ ବସିକିରି ଧାର ଦାଢ଼େଇ କାନ୍ଦିବ ହେ।
ଓହୋ।
ଚିଡ଼ି ଚାଙ୍ଗୁଡ଼ି ଟୋକେଇ କୁଣ୍ଡି ହାଣ୍ଡି ମାଠିଆ ଗହଣା ଇତ୍ୟାଦି ଇତ୍ୟାଦି ସବୁ ଧାଡ଼ି କରି ରଖିଦେବ ହେ। ଆଉ ଯୋଉ ପିଲା ଖାଇକିରି ଶୋଇପଡ଼ିଥିବ ତା ଗାଣ୍ଡି ଛିଣ୍ଡିକିରି କନେଇବ, ଆଉ ଅପରେ କି ଭବିଷ୍ୟତ।
ବୋଇଲେ ଦାଢି ଖେର ହେବେନି। ଆଉ ତୁ ଶଳା କହିଲୁ ଅପର ପକ୍ଷ।
ନାଇଁ ରେ।
ଆଉ କଣ?
ଏ ସାଇ ଯଦି ରାଣ୍ଡ ମାଗିନା ନଥିବ, ଯଦି ଏଠି ନ ମିଳିବ,
ହଁ। ଶଳା ରାଣ୍ଡ ନଥିଲେ ତା ଘଇ ତାକୁ ମାରି ଦେଇକିରି।
ଯଦି ନ ମିଳିବ, ବ୍ରହ୍ମପୁର ନାହିଁ ଶିବ ଶକ୍ତି ହଲ, ସେ ଯାଇକିରି ଆଣିକିନା କନ୍ଦେଇବ।
ହଁ। ଏତିକି କହି ଧାନଟା ଦେଇ।
ହଁ।
ଆଜି ପାନ୍ଦିଆ ସ୍ୱପ୍ନେଶ୍ୱରଙ୍କର ମହନ୍ତର ହବ। ଏ ନନ୍ଦୀ ଛାଇରେ ଯେତିକି ରାଣ୍ଡ ଖଣ୍ଡି ଅଛ ସବୁ ଧାଡ଼ି ଧାଡ଼ି ହେଇ କାନ୍ଦିବ ହେ। ଆଉ ଖାଲି ହାଣ୍ଡି ମାଠିଆ ଟୋକେଇ ଗହଣା ସୁଉରା ଚିଡ଼ି ଚାଙ୍ଗୁଡ଼ି ଗିନା ଗରା ସବୁ ଧାଡ଼ି ଧାଡ଼ି କରି ରଖିଦବ ହେ। ଆଉ ଯୋଉ ପିଲା ଖାଇକିରି ଶୋଇ ପଡ଼ିଥିବ ତା ଗାଣ୍ଡିକି ଜନ୍ଦା ନଗେଇ ଉଠେଇଦବ ହେ। ଆଉ ଅପରେ କି ଭବିଷ୍ୟତରେ ଯଦି ଯାହା ଘରେ ରାଣ୍ଡ ଖଣ୍ଡି ନଥିବ, ଆଜି ଦିନକ ପାଇଁ ବ୍ରହ୍ମପୁର ପାଇଲେ ହାଲୁରୁ ଆଣି କନ୍ଦେଇ ଦବ ହେ। ସାହୁକାରେ, ଧାନଟା ଦେଇଦେଲି।
ଧାନଟା ଦେଇ ପକେଇଲୁ?
ହଁ।
ଆଚ୍ଛା, ହଉ, ଠିକ ଅଛି। ଏଇ ଛାହଳିଆକୁ ଡାକେ, ମହନ୍ତର କରିଦବା। ଆରେ।
ମିଠା ଖାଇଦେ, ଡାଇବେଟିସ୍ ଅଛି ମରୁ।
ଆଜ୍ଞା ସାହୁ।
ଓ।
ପୁଡ଼ୁଗୁଡ଼ା କୁଆଡ଼େ?
ପୁଡୁକୁଟା ତମ ଘର ଆଡେ।
ନାଇଁ ହେ।
ପୁଡୁକୁରୁ ଧାନ ଧରିକି ରହିଲୁ ପରା ରେ।
ସେ ପୁଡ଼ୁକ କିଏ?
ଆଉ କଣ?
ଏ ଯୋଉ ଇଆଡ଼େ ସିଆଡ଼େ ନନେଇକିରି।
ଇଆଡେ ନେଇକି ଦୁ ଚାଉଳ ଦେ।
ଇଆଡ଼େ।
ହଁ।
ଏ ମା ଦଣ୍ଡକାଳୀ, ମା ପୂର୍ଣ୍ଣ ପାର୍ବତୀ, ମା ଲୋ ବିପଦ ଭଞ୍ଜନୀ, ମା ଗିରିଶିକ ବାହିନୀ, ମା କାଳୁଆଲ, ମା ତାରାତାରିଣୀ, ମା ଶ୍ୟାମା କାଳୀ, ମା ଲୋ ମୋ ଗୁହାରି ବୁଝଲ ମା।
ହଁ। କି ଭକ୍ତିରେ ତୋର।
ମୁଁ ପିଇ ଦଉ।
ନାଇଁ ରେ, ଫଟା ଗାଡ଼ିରେ ପାଣି ଯାହା ପଡ଼ିଗଲା, ତୁ ପିଉ ଗିଆ? ତୁ ହଁ, ତୁ ବଡ଼ ଧାର୍ମିକ ଲୋକଟା, ତୁ ପିଉ କେବେ?
ସେଥିପାଇଁ ଘଡ଼ଘଡ଼ି ମାରିଲା।
ହଁ।
ତୋ ଭାଗ୍ୟରେ ନାହିଁ, ଭାଗ୍ୟରେ ନାହିଁ।
ଧରେ ଧରେ।
ବିକିଦେ କଦଳୀ ମରଗ ଅଛି।
ଶଳା କୋ ପିଲାକୁ ଯଦି ଭଲ ନ ଲାଗିଲା ତୋ ପିଠିରେ କୋଲ ଦବୁଣି ଦେଇ କଣ କରୁ?
ଶୁକୁଳା ଗୁଡ଼ିଆ କିରେ ତୁ?
ଲୁଣ ମନ୍ତ୍ର ହଉଛି।
ହେ ମା କାଳୀ, ମା ପୂର୍ଣ୍ଣା ପାର୍ବତୀ, ମା ବିପଦ ଭଞ୍ଜନୀ, ମା ଗିରିଶିକ ବାହିନୀ, ମତେ ବାଡ଼େଇ ବାଡ଼େଇ ମୋ ଗାଣ୍ଡି କୋଇଲି ବାଡୁରା କରିଦେଲାନି।
କାହିଁକି ସେଇଟା
ତା ବିଲରେ ଧାନ ପାଚୁ ନହେଲେ ମାଣ୍ଡିଆ ପାଚୁ।
ଧାନ ବୋଲେ ପୁଣି ମାଣ୍ଡିଆ।
କାହିଁକି ତ ସବୁ ଅନୁକୂଳ ଭାଙ୍ଗିଲୁଣି। କାନ କାନ ଧର କାନ।
ବୁଣି ଦେ।
ମିଶେଇ ଦେ, ମିଶେଇ ଦେ।
ତୋ ଘରକୁ ଯାଇ ଘଟଣା କହିଦଉଛୁ।
ହଁ, କହ।
ହଁ, ଯା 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 ଯା।
ବୋଲା ଜଗନ୍ନାଥ ମହାପ୍ରଭୁଙ୍କର ଆହେ ବୁଣିଲି ବିହନ ଗଛ